ମାଲକାନଗିରି ହୋଟେଲ ଇନ୍ଠାରେ ଗାଁ ସାଥୀ କ୍ରିୟାନୁଷ୍ଠାନ କମିଟିର ମାଲକାନଗିରି ଶାଖା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କମିଟି ସଭାପତି ହରି ନାୟକଙ୍କ ନେତୃତ୍ୱରେ ମାଲକାନଗିରି ଜିଲ୍ଲାର ପ୍ରମୁଖ ଗାଁ ସାଥୀ ସଂଗଠନମାନେ ପଞ୍ଚାୟତ ରାଜ ବିଭାଗୀୟ ସ୍ଥାୟୀ ନିଯୁକ୍ତି, ମାସିକ 8,000 ଟଙ୍କା ପ୍ରୋତ୍ସାହନ ରାଶି, ସମସ୍ତ ଗାଁ ସାଥୀମାନଙ୍କୁ କୋଭିଡ ସହାୟତା ରାଶି 20,000 ଟଙ୍କା ଏପରି ପାଞ୍ଚ ଦଫା ଦାବି ପୂରଣ ନହେଲେ ଆଗାମୀ 14 ତାରିଖ ଦିନ ବିଧାନସଭା ଘେରାଉ ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଗଠନର ସମ୍ପାଦକ କର୍ଣ୍ଣ ଦୁରିଆ, ସହ ସମ୍ପାଦକ ରାମ ମାଡ଼କାମୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା,
ଆମର ପ୍ରମୁଖ ଦାବି ହେଲା, ଆମେ ଦୀର୍ଘ 15 ବର୍ଷ କାଳ ହେଲା ଗାଁ ସାଥିରେ ନିୟୋଜିତ ଅଛୁ। ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ମାସିକ ପ୍ରୋତ୍ସାହନ ରାଶି 8,000ରୁ ଉର୍ଦ୍ଧ୍ୱ ଦିଆଯାଉ। ଆଉ ଆମେ ଦୀର୍ଘ 45 ଦିନ ହେଲାଣି ରାଜଧାନୀରେ ରାଜରାସ୍ତାରେ ଆମେ ଆମର ପିଲା ଛୁଆ ସହିତ ଆମେ ଆନ୍ଦୋଳନରେ ପଡ଼ି ରହିଛୁ। ସରକାରଙ୍କୁ ଆମେ ବିନମ୍ର ପ୍ରାର୍ଥନା କରୁ, ଶୀଘ୍ର ଆମର ଦାବି ପୂରଣ କରନ୍ତୁ। ଯେଉଁଦିନ ପର୍ଯ୍ୟନ୍ତ ସିଏ ଦାବି ପୂରଣ ନ କରନ୍ତି, ସେଇଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତା ରହିବା ନିମନ୍ତେ ବାଧ୍ୟ ହେବୁ। ତେଣୁ ଆଉ ଥରେ ଅନୁରୋଧ ରହିଲା ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ, ସରକାରଙ୍କ କର୍ଣ୍ଣଗୋଚର ଯେମିତି ହୁଏ ଏଇ ଆମର ଦାବି। ସେଥି ନିମନ୍ତେ ଆପଣମାନଙ୍କ ଉପରେ ଆମେ ଭରସା ରଖୁ ଆଉ ସମସ୍ତଙ୍କୁ ନମସ୍କାର ଜଣାଉ।